ନାଇଁ ଏ ତାଙ୍କର ସ୍ତ୍ରୀ, ନାଇଁ ଏ ତାଙ୍କର ସ୍ୱାମୀ।
ତା ମାନେ ଏ ଗାଁଟାକୁ ପୁରା ଏମାନେ ମିଛ କହିଛନ୍ତି। ତାହେଲେ ସେ ବାହାଘର?
ସେ ବାହାଘର ବି ମିଛ।
ନା, ମୋଟେ ନୁହଁ। ଆମେ ମିଛ କହୁନୁ କି ଆମ ବାହାଘର ବି ମିଛ ନୁହଁ।
ଯଦି ମିଛ ନୁହଁ ତାହେଲେ ତୁ ମତେ କହ, କୋଉ ସ୍ୱାମୀ ସ୍ତ୍ରୀ ଅଲଗା ଶୁଅନ୍ତି? ସ୍ୱାମୀ ଖଟ ଉପରେ, ସ୍ତ୍ରୀ ତଳେ, ଏଇଟା କଣ ସମ୍ଭବ? ନୂଆ ଫେରେ ବାହାଘର ହେଇଛି।
ଖୁଡି, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର, ସେମିତି କିଛି ବି ନୁହଁ।
ଏକ୍ଜାକ୍ଟଲି, ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ।
କଣ ଭାବୁଛନ୍ତି ଜ୍ୱାଇଁ ବାବୁ? ଆମ ଗାଁ ଲୋକ ସବୁ ମୂର୍ଖ, କିଛି ଜାଣୁନାହାନ୍ତି ବୁଝୁନାହାନ୍ତି, ତେଣୁ ଆମକୁ ଯେମିତି ଚାହିଁବ ସେମିତି ବୋକା ବନେଇବ।
ଦେଖନ୍ତୁ, ଆମେ ସେମିତି କେବେ ବି ଭାବିନୁ।
ଯେତେ କହିଲେ ବି ବିଶ୍ୱାସ କରିବୁନୁ। ମୋର ତ ସେଇ ବାହାଘର ଦିନରୁ ସନ୍ଦେହ ଥିଲା, ହେଲେ ଏମାନେ ମୋ କଥାକୁ କେହି ବୁଝିଲେନି। ଏବେ ପ୍ରମାଣ ହେଇଗଲା ନା ନାହିଁ? ଏବେ ଜାଣିଲ ତ ତୁଳସୀ ଆଉ ସହରୀ ବାବୁଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନାହିଁ।
ତମେ ଯାହା ଭାବୁଛ ଭାବିପାର, ହେଲେ ଆମେ ହଉଛୁ ସ୍ୱାମୀ ସ୍ତ୍ରୀ।
ଠିକ ଅଛି, ତମେ ଯଦି ସତରେ ସ୍ୱାମୀ ସ୍ତ୍ରୀ ତାହେଲେ ଆମକୁ ପ୍ରମାଣ କରିକି ଦେଖେଇବାକୁ ପଡିବ।
ପ୍ରମାଣ ଦେଖିବାକୁ ଚାହୁଁଛ? ହଁ, କଣ ପ୍ରମାଣ ଦେଖିବାକୁ ଚାହୁଁଛ କୁହ ଖୁଡି, କଣ ପ୍ରମାଣ ଦେଖିବାକୁ ଚାହୁଁଛ?
ରହ, କ୍ଷୀର ପାଣି ମୁଁ ସବୁ ଅଲଗା କରିଦଉଛି। ମୁଁ ବି ଦେଖିବି ତୁ କେତେ ମିଛ କହିପାରୁଛୁ। ଅପେକ୍ଷା କର।
ଦେଖନ୍ତୁ, ଦୟାକରି ଏସବୁ ବନ୍ଦ କରନ୍ତୁ। ଆମେ ଭଲ ମନରେ ଏଠି ପୂଜା ପାଇଁ ଆସିଛୁ, ଆଉ ଏସବୁ।
ଆମେ ବି ବହୁତ ଭଲ ମନରେ ଡାକିଛୁ ଜୋଇଁ ବାବୁ। ସ୍ୱାମୀ ସ୍ତ୍ରୀ ନ ହୋଇ ଯଦି ତମେ ଦୁଇ ଜଣ ପୂଜା କରିବ ତାହେଲେ ଗାଁକୁ ବିପଦ ମାଡ଼ି ଆସିବ। ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କି ନୁହଁ ଆମେ ଜାଣିବା ଦରକାର।
ଦେଖିବା, ଆସ ଭିତରକୁ ଆସ। ଆସ। ଆରେ କଣ ହେଇଛି କଣ? ଆରେ କଣ ହେଇଛି ମତେ କଣ କହୁନ, କଣ ହେଇଛି? ଆରେ ତୁଳସୀ, ତୁ ଭଲା କହ କଣ ହେଇଛି?
ସବୁ ଜାଣିଯିବ ମାଉସୀ, ଏବେ ଟିକେ ଧୈର୍ଯ୍ୟ ଧର। ତୁଳସୀ, ତୁ ସତ କହୁଛୁ ନା?
ହଁ।
ତାହେଲେ ଥରେ ତ ବୁଢୀମା ମୁଣ୍ଡରେ ହାତ ରଖିକି କହିଦେ ଯେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ। ଚୁପ୍ କାହିଁକି ରହିଲୁ? କହ, ତମ ଦି ଜଣ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଛି ବୋଲି ଖୁଡି ମୁଣ୍ଡ ଉପରେ ହାତ ରଖି କହ।
ଛୁଁ, ତୋ ବୁଢୀମା ମୁଣ୍ଡ ଛୁଇଁ ଶପଥ କରି କହ।
କଣ ହେଲା ତୁଳସୀ? ତାହେଲେ ତୁ ମୁଣ୍ଡ ଛୁଇଁକି କହ।
ଦେଖିଲା ତ, ତୁଳସୀ ବୁଢୀ ମା ମୁଣ୍ଡ ଛୁଇଁନି ମାନେ ମୁଁ ଯାହା ଦେଖିଛି ସେଇଟା ଠିକ। ଏମାନେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛନ୍ତି, ହେଲେ ଏମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି।
ଆରେ ମିଛ କହି ଏମାନେ ଗାଁଟାକୁ ଭୁଆଁ ବୁଲେଇଛନ୍ତି।
ଏମାନଙ୍କ ବିଚାର ତ ପଞ୍ଚାୟତ କରିବ।
ଆରେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆରେ ଶୁଣ ଶୁଣ, ଆରେ ଆରେ ମୋ କଥା ଟିକେ ଶୁଣନ୍ତୁ।
ଆରେ ଶୁଣନ୍ତୁ ଶୁଣନ୍ତୁ, କଣ କରୁଛନ୍ତି?
ଆରେ ଆପଣ ମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ।
By the way Chitra, Chandan ଯାଇଛି କୁଆଡ଼େ? ଆଜି ପୁଣି ଫେରିବ କେବେ?
ପ୍ରଡକ୍ଟର ସର୍ଭେ ପାଇଁ ଯାଇଛି ବୋଲି ତମକୁ କହିଥିଲି ତ।
ବଟ୍ ଏକ୍ଜାକ୍ଟଲି ସିଏ କୋଉ ଜାଗାକୁ ଯାଇଛି ସେ କଥା ମୁଁ ଜାଣିବାକୁ ଚାହୁଁଛି।
ସେ କଥା ତ ସେ କିଛି କହିନି, ବଟ୍ ହଁ, କୋଉ ଗୋଟେ ରୁରାଲ ଏରିଆକୁ ଯାଇଛି। ଆରେ ତମନ୍ନା,
ତମନ୍ନା ଆଜି ପୂଜା କରିଛନ୍ତି ନା କ'ଣ?
ହଁ ଭାଇ, ତମନ୍ନା ଆଜି ସକାଳୁ ଉଠି ପୂଜା କରିଛନ୍ତି।
ଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମ୍ୟାମ୍? ମୁଁ ତ ବହୁତ ବର୍ଷ ହେଲା ସକାଳୁ ଉଠିକି ପୂଜା ପାଠ କରେ। ଏସବୁ ମୋ ମାମା ଶିଖେଇଛନ୍ତି। ମୋ ମାମା ସବୁବେଳେ କହୁଥିଲେ, ତୁ ଯେତେ ବି ଆଡ଼ଭାନ୍ସ ହନା କାହିଁକି, ଯେତେ ବି ବଡ଼ ହନା କାହିଁକି, କିନ୍ତୁ ଭଗବାନଙ୍କ ପ୍ରତି ତୋର କେବେ ଆସ୍ଥା ହରେଇବୁନି, ସବୁବେଳେ ତାଙ୍କର ପୂଜା ଅର୍ଚ୍ଚନା କରିବୁ। କାହିଁକି ନା ମନୁଷ୍ୟର ସବୁ ସଫଳତା ଆଉ ବିଫଳତା ତାଙ୍କରି ଉପରେ ଡିପେଣ୍ଡ କରେ। ମୁଁ କିନ୍ତୁ ତାଙ୍କ କଥା ଭୁଲିନି। ମୋ ମାମା ସିନା ଦୁନିଆରେ ନାହାନ୍ତି, କିନ୍ତୁ ସେ ଶିଖେଇ ଦେଇଥିବା ରାସ୍ତାରେ ମୁଁ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବି।
ତମନ୍ନା, ତମ ମାମାଙ୍କ ଆଶୀର୍ବାଦ ତମ ଉପରେ ଅଛି ଆଉ ରହିବ ମଧ୍ୟ। ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ତମକୁ ଦେଖି ବହୁତ ଖୁସି ହେବେ।
ନିଅନ୍ତୁ,